ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଆଜି ହେଉଛି ମଙ୍ଗଳବାର, ତ ସକାଳୁ ପୂଜା କାମ ମୋର ସରିଗଲାଣି। ପୂଜା ମାନେ ଘର ଠାକୁରଙ୍କୁ ପୂଜା କରିଦେଇଛି, ସୂର୍ଯ୍ୟକୁ ଅର୍ଘ୍ୟ ଆଉ ମା ବୃନ୍ଦାବତୀଙ୍କୁ ପୂଜା ଏତିକ କରିସାରିଛି। ତାପରେ ଆଜି ମଙ୍ଗଳବାର ଯେହେତୁ ଚୈତ୍ର ମଙ୍ଗଳବାର, ତ ମୋତେ ମାଆଙ୍କର ପୂଜା ବି କରିବାର ଅଛି। ତ ଏଇଟା ତ ଦ୍ୱିପହର ଟାଇମ୍ରେ ହୁଏ, ଜାଣିଥିବେ, ଖରାବେଳେ 12ଟା ପରେ ଆଦର 12ଟା ଭିତରେ ଏମିତି ହୁଏ। ତ ଆଉ ତାପରେ ଏବେ ପୁଅକୁ ଶୋଇ ଦେଇଛି। 10:30 ବେଳେ କ'ଣ ହେଲା ନା, ଥଣ୍ଡା ପବନ ଯେଉଁ ଦେଉଛି ନା, ଟିକେ ଟିକେ ଥଣ୍ଡା ଲାଗୁଛି, ସେ ଶୋଇପଡ଼ିଲା, ଗାଧେଇକି ଶୋଇପଡ଼ିଛି। ତ ତାକୁ ଦେଖି ଦେଖିକା ବାକି ତ କାମ ସାରିଦେବି। ଆଉ ଏମିତିରେ ଏବେ 10:30 ହେଇଛି। ତ 10:30ରେ ତ କ୍ଷୀର ବି ଆସିନଥାଏ, ପଣା ଦେବାର ଯେହେତୁ ଅଛି, ତ କ୍ଷୀର 11:30 12ଟା ବେଳେ ଆସିବ। ତ ସେତେବେଳେ ଭୋଗ ସବୁ ରେଡ଼ି କରି ରଖିଥିବି ମାଆଙ୍କର ସବୁ ଜିନିଷ। ତାପରେ କ୍ଷୀର ଆସିଲେ ପଣା ରେଡ଼ି କରିକି ସାଙ୍ଗେ ସାଙ୍ଗେ ମାଆଙ୍କୁ ଘର ଭିତରେ ପୂଜା କରିକି ପଣା ଦେଇଦେବି। ତାପରେ ଦାଣ୍ଡରେ ବି ମାନେ ବାଟରେ ବି ଦେଇଦେବି ପଣା। ତ ସେମିତି ହିଁ କରେ ମୋ ପ୍ରତି ମଙ୍ଗଳବାର। ଚୈତ୍ର ମାସର ମଙ୍ଗଳବାର ମୋ ପାଇଁ ପୁରା ସ୍ପେଶାଲ୍, ମୋ ପିଲାମାନଙ୍କ ପାଇଁ, ମୋ ପରିବାର ପାଇଁ ମୁଁ କରେ। ମୋତେ ବହୁତ ଭଲ ଲାଗେ। ଛୋଟବେଳୁ ମାଆକୁ ଦେଖି ଆସିଛି, ମୋ ମାଆକୁ ଦେଖିକି ଆସିଛି କରନ୍ତି। ଆଉ ଏଇପଟେ କ'ଣ ହୁଏ ନା, ଯେଉଁପଟେ ଯେଉଁଠିକି ଯିବ, ଯେଉଁଟା ଠିକ୍ ନିୟମ ସେ କରୁଥିବେ ନା, ସେଇଟା ହିଁ ମାନେ କରିବା କଥା ବୋଲି ଯାହା ମୋ ମତରେ। ତ ଏଇଠି ନା ପଣା ମାଆଙ୍କୁ ଦେବି। ଆଉ ଆମ ପଟେ ନା ମାଆ କ'ଣ କରନ୍ତି ନା, ମୋ ମା ସୁଜିର ହାଲୁଆ ବନାନ୍ତି। ଏବେ ବି ଯଦି କିଏ କିଏ ଦେଖୁଥିବେ ସେଇପଟ ଲାଇନ୍ରେ ନା, ଏବେ ବି ସୁଜି ହାଲୁଆ ବନାନ୍ତି। ତାପରେ ମୁଆଁ ଯେଉଁଟା ଉଖୁଡ଼ା ଯେଉଁ ମୁଆଁ ବନାଯାଏ, ନଡ଼ିଆ କଦଳୀ ଭୋଗ ଏସବୁ କରନ୍ତି, ପିଠାପଣା ସହ ମାଆଙ୍କୁ ଭୋଗ କରନ୍ତି। ତ ଯେଉଁପଟେ ଯେଉଁଟା କରନ୍ତି, ମୋତେ ବି ଇଚ୍ଛା ହୁଏ ସେଇଟା କରିବା ପାଇଁ, କିନ୍ତୁ ମୋ ପୁଅ ଯେହେତୁ ଛୋଟଟେ ଅଛି ନା, ଏତିକ ଟାଇମ୍ ହୁଏନି, ବହୁତ ପ୍ରୋବ୍ଲେମ୍ ଫେସ୍ କରେ। ତଥାପି ମାଆଙ୍କର ଯେହେତୁ ମୁଁ ପୂଜା କରିଛି ତ କରିବି, ଯେମିତି ହଉ ମାଆକୁ କ୍ଷମା ମାଗିକି ଯାହା ଯେତିକ ଆସୁଛି ଯେମିତି ବି ହଉ ମୁଁ କରେ। ତ ଏଠି ମାଆଙ୍କର ମାନେ ମା ତାରିଣୀଙ୍କର ଫଟୋ ମୋ ପାଖରେ ଅଛି। ତ ମାଆଙ୍କୁ ମୁଁ ନୂଆ ବସ୍ତ୍ର ଓଢ଼ଣୀ ପକେଇକିନା ବସେଇ ଦେଇଛି ତାଙ୍କ ଆସ୍ଥାନ ଉପରେ। ତାପରେ ଗୁଆ ବସା ହେଇଛି ସାଇଡ଼୍ରେ, ଦେଖାଯାଉନି, ଫୁଲ ଲଗାଇଛି ଯେହେତୁ। ଆଉ ଚୈତ୍ର ମଙ୍ଗଳବାର ବହି ଅଛି। ଆଉ ତାପରେ ପଣା ମୁଁ ଏଠି ରେଡ଼ି କରିଛି, ଦୀପ ଧୂପ ଚନ୍ଦନ ସିନ୍ଦୁର ସବୁ ମାଆଙ୍କୁ ଲଗେଇ ସାରିଲିଣି। ଆଉ ସବୁ ଏକା ସାଙ୍ଗେ ଏପଟେ ଦେଖାଯାଉନି, କାହିଁକିନା ମୋ କ୍ୟାମେରା ଏପଟେ ଅଛି ତ, ଆଉ ମୋ ପଛରେ ମୋ ସାନ ପୁଅ ବସିଛି ନା। ବଡ଼ ପୁଅ ସ୍କୁଲରୁ ଆସିଲାଣି 10:30ରେ, କିନ୍ତୁ ସାନ ପୁଅ ମୋ ପାଖରେ ହିଁ ବସିଥିବ ସବୁବେଳେ। ତ ତା ପାଇଁ ନା ମୁଁ ଏମିତିରେ ବି ମାଆଙ୍କୁ କ୍ଷମା ମାଗିକିନା ପୂଜା କରେ, ଯେକୌଣସି ବି ପୂଜା କରେ। ଆଉ ପୂଜାଟା ଯେହେତୁ କରୁଛି, ମୁଁ ବନ୍ଦ କଲେ ମୋତେ ଭଲ ଲାଗେନି, ସେଇଥିପାଇଁ। ଆଉ ତାପରେ ଏଠି ଝୁଣା ରେଡ଼ି କରିବା ପାଇଁ ଆଗେ କିଛି ନଡ଼ିଆ କତାର ଯେଉଁ ଆସେ ନା, ତାକୁ ମୁଁ ଟିକେ ଜଳେଇଲି। ସେ ମାନେ ଇଏ ହେଲା ପରେ ନିଆଁ ନା, ମୁଁ ତା ଦେହରେ ଆଉ କିଛି ପକେଇକି ଝୁଣା ଦେବି। ତ ଆଳତି ଧୂପ ଦୀପ ସବୁ କରିଥିଲି, ଖାଲି ଆଳତି କରିବାର ଥିଲା, ଭୋଗ କରିବାର ଥିଲା। ଆଉ ତାପରେ ବାଟରେ ଯାଇକି ବି ଭୋଗ ଦେବି। ତ ମାଆଙ୍କୁ ତ ଆମେ ଘର ଭିତରେ ଆସ୍ଥାନ ଦେଇକି ପୂଜା କରିଥାଏ। ତାପରେ ଯାହା ତାଙ୍କର ସାଙ୍ଗରେ ଚଣ୍ଡୀ ଚାମୁଣ୍ଡା ଯେଉଁ ଆସିଥାନ୍ତି, ତାଙ୍କୁ ବି ଦେବାକୁ ପଣା ପଡ଼େ, ତ ତାଙ୍କୁ ଦାଣ୍ଡରେ ଦିଆଯାଏ। ତ ସେମିତି ହିଁ କରେ ମୁଁ। ଆଉ ଦେଖିପାରୁଥିବେ, ମୋ ମାଆ ବି ସେମିତି ଘର ଭିତରେ ପୂଜା କରନ୍ତି, ମୁଁ ଦେଖିଛି ଛୋଟବେଳୁ ଆମମାନଙ୍କ ପାଇଁ କରନ୍ତି। ଆଉ ମୁଁ ତ ମାଆ ସହିତ ବହୁତ ଥର ପୂଜାର ଭୋଗ, ପୂଜା ଜିନିଷ ସବୁ ରେଡ଼ି କରି ଲାଗିଛି, ତ ମୁଁ ସେଥିପାଇଁ କରେ। ମୋତେ କୁହନ୍ତି ବି, ମଙ୍ଗଳବାର ହେଲାଣି, ଚୈତ୍ର ମଙ୍ଗଳବାର କରିରେ, ଗୋଟେ ଗୋଟେ ମଙ୍ଗଳବାର ବି ହଉ କରିବୁ, ବନ୍ଦ କରିବୁନି, ପିଲାମାନେ ଅଛନ୍ତି, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ, ଭଲସେ ରଖିବେ ବୋଲି କୁହନ୍ତି। ତ ଛୋଟବେଳୁ ସତ କଥା, ଯେଉଁ ଜିନିଷ ଆମେ ଦେଖିଥିବେ, ଜାଣିଥିବେ, ସମସ୍ତେ ତ ସେ ଜିନିଷକୁ ଗ୍ରହଣ କରିନଥାନ୍ତି, କିନ୍ତୁ ଯେଉଁମାନେ ମାନେ ଭଲ ପାଆନ୍ତି ପ୍ରକୃତିକୁ, ଆମର ସବୁ ଜିନିଷକୁ, ତ ସେଇଟା ହିଁ ମୋତେ ଭଲ ଲାଗେ, ତ ମୁଁ ସବୁ କରେ। ତାପରେ ମାଆଙ୍କର ପୂଜା କରିସାରିଲା ପରେ ଦେଖିପାରୁଥିବେ, ଦୀପ ଧୂପ ଝୁଣା ଦେଇକିନା ମାଆଙ୍କର ପଣା ଦେଇ ଦେଇଛି, ବାଢ଼ି ଦେଇଛି ବାଟରେ। ଆଉ ମୋର ମାଟିରେ ମୁଁ ବନେଇଛି ଯେମିତି ବି ହଉ ପନ୍ଥେଇ ଭଳିଆ, କିନ୍ତୁ ମୁଁ କରିପାରେନି। ମୁଁ ଭାବୁଛି ଏଥର ଯେତେବେଳେ ଆମ କାମ ହେବ ନା, ସେ ଟାଇମ୍ରେ ଗୋଟେ ସିମେଣ୍ଟରେ ମାନେ ଗୋଟେ ଛୋଟ ମାନେ ପଥର ଭଳିଆ ପିସ୍ଟେ କିଣିକିନା ସେଥିରେ ବନେଇକି ଫିକ୍ସ କିନା ରଖିଦେବି। ନା ରାସ୍ତାରେ ମୁଁ କରିଥାନ୍ତି, କିନ୍ତୁ ଏପଟେ ଗାଡ଼ି ଯାଉଛି, ତାପରେ ସେପଟେ ଘର ମାନେ ହେଉଛି ନା, ତ ରାସ୍ତାରେ ଗାଡ଼ି ଯାଉଛି, ତ ପୂଜା କରିହେବନି ବସିକି ବୋଲି ମୁଁ ଏଇ ମୋର ସାଇଡ଼୍ରେ ଚଉରା ପାଖରେ ପିଣ୍ଡାରେ କରିଛି। ଆଉ ପୂଜା ସରିଗଲା, ଏଠି ଦେଖିପାରୁଥିବେ। ପୂଜା ସରିଲା ପରେ ଟିକେ ଟାଇମ୍ ମିଳିଲା ଯେହେତୁ ଏଇଠି ଡାଇରେକ୍ଟ କଥା ହେବା ପାଇଁ ଆସିଥିଲି। ତାପରେ ଯେଉଁଟା ପୂଜା ସାମାନର ଯାହା କିଛି ଏକ୍ସଟ୍ରା ଜିନିଷ, ଚୋପା, କଦଳୀ ଚୋପା, ଧୂପକାଠି, ଯାହା ବି ହଉ, ଅନ୍ୟାନ୍ୟ ଜିନିଷ ଯେଉଁଟା ପଡ଼ିଥାଏ ନା, ମୁଁ ତାକୁ କ୍ଲିନ୍ କରିକି ଆଣିକି ଏଇ ଟେବୁଲ୍ ଉପରେ ରଖିଦେଇଥିଲି। ତ ଏଇଠୁ ମୁଁ ସବୁ ଉଠେଇକି ନେବି। ତାପରେ କଳସ ଯେତିକରେ ପାଣି ନେଇଥିଲି ବା ଦାଣ୍ଡକୁ ହଳଦୀ ପାଣି ନେଇଥିଲି, ତାପରେ ଗୋଟେ ଥରେ ପାଣି ଭୋଗ ଲଗାଇବା ପାଇଁ ଏମିତି ଦୀପ ଧୂପ ଯାହା ନେଇଥିଲି ନା, ସେ ସବୁକୁ ଏବେ ଧୋଇକି ରଖିଦେବି ସାଇଡ଼୍କି, କାହିଁକିନା ଯେତିକ ପୂଜା ବର୍ତ୍ତନ ନା ବହୁତ ଗୁଡ଼େ ହେଲେ ପୁଣି ବହୁତ ଟେନସନ୍ ଲାଗେ ଧୋଇବା ପାଇଁ। ତ ମୁଁ ଯେତିକ ବାହାରିଛି ଏବେ ନା, ମୁଁ ସବୁ ଧୋଇଦେବି। ତାପରେ ସନ୍ଧ୍ୟା ଟାଇମ୍ରେ ପୁଣି ସନ୍ଧ୍ୟା ଦେଇକିନା ପୁଣି ଭୋଗ ଲଗେଇବାର ଅଛି, ତ ସେତେବେଳେ ବି ଧୋଇବାକୁ ପଡ଼େ। ତ ଏବେ ଯାହା ଅଛି ଧୋଇଦେଲେ ନା ସେ ଟାଇମ୍ରେ କମିଯିବ।
ତ ଏଇଠି ଗୋଟେ ଯେଉଁ ଯାହା ଯାହା ଆମ୍ବ ଡାଳ ସବୁ ପଶିଥିଲା ନା। ଆଉ ଗୋଟେ କଥା, ଏଠି କଳସ ମାଆଙ୍କ ପାଖରେ ମୋର ଲଗେଇକି ବସିନି, କାହିଁକିନା ମୋ ଠାକୁର ଘରେ ନା ମୋର ସବୁବେଳେ କଳସ ମୁଁ ବସେଇକି ପୂଜା କରେ। ଆଉ କଳସ ବସିଥିଲେ ସାଇଡ଼୍ରେ ଆପଣମାନେ ଭିଡ଼ିଓ ଭଲସେ ଦେଖିଲେ ଦେଖିଦେବେ। ତ ସେମିତି ଆଉ ସେତିକି ଖାଲି ଆମ୍ବ ଡାଳ ମୁଁ ଚେଞ୍ଜ କରେ, ପାଣି ଚେଞ୍ଜ କରେ, ଭଲ ପର୍ବପର୍ବାଣୀ ହେଉ କି ଭଲ ପୂଜା ପୂଜି ଦିନ ଏମିତି କରେ। ନହେଲେ କିଛି ନଥିଲେ ବି ସୋମବାର ଦିନ ମୁଁ କରିଦିଏ, ନହେଲେ ଗୁରୁବାର ଦିନ ଚେଞ୍ଜ। ତ ତାପରେ ନା ଏମିତିରେ ପୂଜା କରୁ କରୁ 1, 1:30 ବାଜିଗଲା, ସମସ୍ତେ ଖାଇଲେ। ତାପରେ ଏଇଟା 4ଟା ବେଳ ଟାଇମ୍, ମୁଁ ତ ଖାଲି ପଣା ହିଁ ଖାଇକି ରହିଥିଲି। କିନ୍ତୁ ଭାବିଲି ସିମେଇକୁ ଆଜି, ମାନେ ସିମେଇକୁ ଯେମିତି କ୍ଷୀରରେ ତ ଏମିତିରେ ମୁଁ ବନେଇଥାନ୍ତି, ବାନାନା ସେକ୍ ହଉ ଯାହା ବି ହଉ, ଦହିରେ ମାନେ ନଡ଼ିଆ ଗ୍ରେଟିଂ କରି ପକେଇକି ଜୁସ୍ ବନେଇଥାନ୍ତି। କିନ୍ତୁ ଭାବିଲି ମୁଁ ସେଇ କ୍ଷୀରକୁ, ମାନେ ସିମେଇକୁ ଖାଲି ଜଷ୍ଟ ଫ୍ରାଏ କରିକି ସେଥିରେ କ୍ଷୀର ପକେଇକି ବନେଇଦେଲେ ପିଲାମାନେ ବି ଖାଇପାରିବେ, ଏହାକୁ ମୁଁ ଆଉ ଟିକେ କ୍ଷୀର ପକେଇକି ଜୁସ୍ ଭଳିଆ ପିଇପାରିବି କହିକିନା ମୁଁ କରିଲି। ତ ଦେଖିପାରୁଥିବେ, କିଛି ବି ପକେଇନି, ଘିଅ ବି ଆଡ଼୍ କରିନି, ଖାଲି ଏମିତି ଫ୍ରାଏ କରିଛି। ଆଉ 4ଟା ବେଳ ଟାଇମ୍ ଦେଖିପାରୁଥିବେ, ଆଉ ଆଜି ଖରା ଏତିକ ନାହିଁ। ତ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଏଇଟା ହେଲା ଚୈତ୍ର ମାସର ତୃତୀୟ ମଙ୍ଗଳବାର। ତ ଫାଷ୍ଟ ଯେତେବେଳେ କରିଥିଲି ଭିଡ଼ିଓ ଏମିତି ସୁଟ୍ କରିପାରିନଥିଲି, ସେକେଣ୍ଡରେ ବି ମାନେ ଏମିତି ପ୍ରୋବ୍ଲେମ୍ ଥିଲା, ମୁଁ କରିପାରିନଥିଲି। ଆଉ ଥାର୍ଡ଼ରେ ମୁଁ ପୁରା ଭଲସେ ପୂଜା କରିପାରିଲି। କିନ୍ତୁ ଫାଷ୍ଟ ବି ଭଲସେ ପୂଜା କରିଥିଲି, କିନ୍ତୁ କ'ଣ ହେଲା ନା ବେଳେବେଳେ ଭିଡ଼ିଓ ସୁଟ୍ କରି ହୁଏନି, କାହିଁକିନା ବ୍ୟସ୍ତରେ ପୂଜା କରିବେ, ଛୋଟ ପିଲା ଥିବ ନା, ଟୋଟାଲି ଭିଡ଼ିଓ କ୍ୟାମେରା ଫୋନ୍ କିଛି ବି ମାନେ ଇଚ୍ଛା ହେବନି ଆଣିକି ଧର, ତାପରେ ସିଏ ତ ବ୍ୟସ୍ତ କରୁଥିବ, କାନ୍ଦୁଥିବ, ସେମିତି ହୁଏ। ତ ଏହାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଛି, ଦୁଇ ଜଣଙ୍କୁ ଖୁଆଇଦେବି ଏବେ। ଖୁଆଇଦେବି ସାରିଲା ପରେ ଖେଳିବେ ଦୁଇ ଜଣ, ତାପରେ ଆଗକୁ ଆଉ କ'ଣ କହିବି। ତ ଏମିତି ଥଣ୍ଡା କରିଦିଏ, ଜଲ୍ଦି ଥଣ୍ଡା ହେବ ବୋଲି। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।